ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ରେକର୍ଡ ହୋଇଛି। ମୟୂରଭଞ୍ଜର ବାରିପଦାରେ ଗତ 24 ଘଣ୍ଟା ମଧ୍ୟରେ ସର୍ବାଧିକ 117.3 ମିଲିମିଟର ବର୍ଷା ହୋଇଛି। ସେହିପରି କେନ୍ଦୁଝର ଯୋଡ଼ାରେ 84.5, ରାଜଗାଙ୍ଗପୁରରେ 70.2, କେନ୍ଦୁଝର ସହରପଦାରେ 61.6, କେନ୍ଦୁଝର ଚମ୍ପୁଆରେ 60.2, କରଞ୍ଜିଆରେ 57 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିପରି ବାଲେଶ୍ୱରର ସୋରରେ 54 ମିଲିମିଟର, ସୁନ୍ଦରଗଡ଼ ଲାଠିକଟାରେ 53, ସୁନ୍ଦରଗଡ଼ରେ ନୂଆଗାଁରେ 52 ମିଲିମିଟର, କେନ୍ଦୁଝର ଝୁମ୍ପୁରାରେ 51.6 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଭୁବନେଶ୍ୱରରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। କାଳବୈଶାଖୀ ପ୍ରଭାବରେ ରାଜଧାନୀର କେତେକ ସ୍ଥାନରେ ବର୍ଷା ହୋଇଛି, ଆଉ କେତେକ ସ୍ଥାନରେ ଝିପିଝିପି ବର୍ଷା ଲାଗି ରହିଥିବା ଦେଖିବାକୁ ମିଳୁଛି। ଆହୁରି 3 ଦିନ ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷା ସମ୍ଭାବନା ରହିଛି। Bureau report, Odisha digital.